ହ୍ୟାଲୋ ଫ୍ରେଣ୍ଡସ୍, ବିସିସିଆଇର ଏକ ସୂତ୍ର ଅନୁଯାୟୀ ଭାରତର ଦ୍ରୁତ ବୋଲର ଦୀପକ ଚହରଙ୍କୁ ଟି-20 ବିଶ୍ୱକପ୍ 2022ରୁ ବାଦ୍ ଦିଆଯାଇଛି। ତାଙ୍କ ଗୋଡ଼ରେ ବହୁତ ବଡ଼ ଆଘାତ ଲାଗିଛି, ଯାହାର ଅର୍ଥ ହେଉଛି ସେ ଆଉ ଅଷ୍ଟ୍ରେଲିଆକୁ ଉଡ଼ାଣ କରିବେ ନାହିଁ। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ପାଇଁ ଦୀପକ ଚହରଙ୍କୁ ରିଜର୍ଭ ଖେଳାଳି ଭାବରେ ନାମିତ କରାଯାଇଥିଲା। ହେଲେ ସେ ଆହତ କାରଣରୁ ତାଙ୍କୁ ଆଇସିସି ଟି-20 ବିଶ୍ୱକପରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରିଛି ବିସିସିଆଇ। ଶାର୍ଦ୍ଦୁଲ ଠାକୁର ଭଲ ବୋଲିଂ କରିବା ସହିତ ଭଲ ବ୍ୟାଟିଂ ମଧ୍ୟ କରିପାରନ୍ତି। ଇଣ୍ଡିଆ ଟିମ୍ର ଖେଳାଳିମାନେ ଆହତ ପରେ ଆହତ ହେବାରୁ ଇଣ୍ଡିଆ ଟିମ୍କୁ ବହୁତ ବଡ଼ ଝଟକା ଲାଗୁଛି।